ନିକଟରେ ଥିବା ରେଲୱେ ଫାଟକ ରାସ୍ତା ବନ୍ଦ କରିବା ପାଇଁ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା, ତାକୁ ନେଇ ବରପାଲି, ଲକ୍ଷ୍ମୀପ୍ରସାଦ ଓ ନରେନ୍ଦ୍ରପୁର ଗ୍ରାମବାସୀ ସେମାନଙ୍କ ଯାତାୟାତ ଓ ଟ୍ରାଫିକ ସମସ୍ୟା ଉପୁଜିବା ନେଇ ଫାଟକ ରାସ୍ତାକୁ ବନ୍ଦ ନେଇ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ତେବେ ବିଭାଗ ପକ୍ଷରୁ ବନ୍ଦ କରିବା ପାଇଁ ପ୍ରସ୍ତୁତି ଚଳାଯାଇଥିବା ବେଳେ ତିନି ଗ୍ରାମର ଗ୍ରାମବାସୀ ଏହାକୁ ନାପସନ୍ଦ କରି ତଥା ଏକାଠି ହୋଇ କାମକୁ ବନ୍ଦ କରିଛନ୍ତି। ଏପଟେ ଦୀର୍ଘଦିନ ପରେ ଭାରୀ ଯାନ ଯାତାୟାତ କରିବା ପାଇଁ ଓଭରବ୍ରିଜଟି ତିଆରି ହୋଇଥିବା ବେଳେ ଟ୍ରାଫିକ ସମସ୍ୟା ଉପୁଜିବା ନେଇ ଓ ସେହି ରାସ୍ତାରେ ସ୍କୁଲ ବସ୍, ଦମକଳ ଗାଡ଼ି, ଆମ୍ବୁଲାନ୍ସ ତଥା ଜରୁରୀକାଳୀନ ଯୋଗାଯୋଗରେ ସଂଯୋଗୀକରଣ ହେଉଥିବା ସ୍ଥଳ ଠିକ୍ ନଥିବାରୁ ଭୟ ସୃଷ୍ଟି ହେଉଥିବା ବେଳେ ଜୀବନହାନିର ଆଶଙ୍କା ମଧ୍ୟ ରହୁଛି। ଓଭରବ୍ରିଜ ରେଲୱେ ଅଣ୍ଡରପାସ୍ ବା ତଳଭାଗ ଯାତାୟାତ ନିମନ୍ତେ ଅନୁପଯୁକ୍ତ, ଯାହା ବେବର୍ତ୍ତାପଲ୍ଲୀ ପର୍ଯ୍ୟନ୍ତ ସୁବିସ୍ତୃତ। ଏହା ଜୀବନ ଜୀବିକା ନିର୍ବାହ ପାଇଁ ଅନ୍ୟ ଏକ ମୁଖ୍ୟ ରାସ୍ତା। ବହୁ ଆପତ୍ତି କରିବା ସତ୍ତ୍ୱେ ଏହାର କୌଣସି ସୁଫଳ ତଥା ନବକଳେବର ହୋଇପାରିଲାନି, ଯାହାକି ରାସ୍ତାଟି ବର୍ତ୍ତମାନ ବି କାଦୁଅ ପଚପଚ ହୋଇ ରହୁଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସଂଯୋଗୀକରଣ ରାସ୍ତା ସମ୍ପ୍ରସାରଣ ଯାତାୟାତ ଉପଯୋଗୀ କରିବା ପାଇଁ ବରପଲ୍ଲୀ, ଲକ୍ଷ୍ମୀପ୍ରସାଦ, ନରେନ୍ଦ୍ରପୁର ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପୂର୍ବତଟ ରେଲୱେ ପ୍ରବନ୍ଧକଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରାମବାସୀ ଦାବି ଜଣାଇଥିଲେ ମଧ୍ୟ ବିଭାଗ ସେଠାରେ ରେଲୱେ ଫାଟକ ରାସ୍ତା ବନ୍ଦ କରିବା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଗ୍ରାମବାସୀ ତାକୁ ନାପସନ୍ଦ କରି କାମ ବନ୍ଦ କରିବା ପାଇଁ ତଥା ଜନସାଧାରଣଙ୍କ ଯାତାୟାତ ପାଇଁ ରାସ୍ତାନିର୍ମାଣର ସୁବନ୍ଦୋବସ୍ତ କରିବା ପାଇଁ ଅଡ଼ି ବସିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ରେଲୱେ ପୋଲିସ ପ୍ରଶାସନ, ନୟାଗଡ଼ ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ତହସିଲଦାର ଘଟଣାକୁ ନେଇ ରାସ୍ତା ଦେଖିବା ପରେ କାମ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଗ୍ରାମ କମିଟି ସହିତ କଥାବାର୍ତ୍ତା ପରେ ନିଷ୍ପତ୍ତି ନିଆଯିବ ବୋଲି ତହସିଲଦାର ଗଣମାଧ୍ୟମକୁ ସୂଚନା ଦେଇଥିଲେ।